ତିନି ଦଫା ଦାବି ନେଇ ଗତକାଲି ପରି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର 350ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଜାରି ରହିଛି। ଫଳରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାଘାତ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେଉଁ ବିଦ୍ୟାଳୟ ଖୋଲା ରହିଛି, ସେଥିରେ ଜଣେ ମାତ୍ର ଶିକ୍ଷକରେ ନାମକୁ ମାତ୍ର ବିଦ୍ୟାଳୟ କାର୍ଯ୍ୟ ଚାଲିଛି, ଯାହାଦ୍ୱାରା ପିଲାଙ୍କ ଉପସ୍ଥାନ କମିବା ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଏହିପରି ଆଗାମୀ ଦିନରେ ଚାଲୁ ରହିଲେ ପିଲାଙ୍କ ପାଠପଢ଼ା ନଷ୍ଟ ହେବା ନେଇ ଅଭିଭାବକମାନେ ଆଶଙ୍କା କରୁଛନ୍ତି। ତେବେ ଆଜିର ଗଣଧାରଣା ସ୍ଥଳରେ ଜିଲ୍ଲା ସଭାପତି ସାରଥୀ ପାତ୍ର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣା ଉପସ୍ଥିତ ରହି ସରକାରଙ୍କ ଆଭିମୁଖ୍ୟ, ଆନ୍ଦୋଳନ ରୂପରେଖ କହିବା ସହ ବ୍ଲକର ସମସ୍ତ ବିଦ୍ୟାଳୟ ଯେପରି ସମ୍ପୂର୍ଣ୍ଣ ବନ୍ଦ ରହିବ, ସେଥିପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱବାନ ହେବାକୁ ଆହ୍ୱାନ ଦେଇଥିବା ବେଳେ ଗଣଧାରଣା ସ୍ଥଳରେ ଶିକ୍ଷୟିତ୍ରୀ ଜୁଲି ରଥ, ଅହଲ୍ୟା ପାତ୍ର, ରଶ୍ମି, ନିବେଦିତା ପଣ୍ଡା, ଉର୍ମିଳା ସାହୁ, ସୁଜାତା ପଣ୍ଡା, ଅନ୍ତାକ୍ଷରୀ ଜେନା, ଶିକ୍ଷକ କାଳୁଚରଣ ଖଣ୍ଡୁଆଳ, ମନୋଜ କୁମାର ମହାପାତ୍ର, ଅରୁଣ କୁମାର ବେହେରା, ପ୍ରଭାକର ବିଷୋୟୀ, ମହେଶ୍ୱର ମହାରଣା, କୃଷ୍ଣ ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମ ମନୋରଞ୍ଜନ ପାଢ଼ୀ, ଶିକ୍ଷକ।
କ'ଣ ହେଇଛି? ଆପଣ ଯେଉଁ ଶିକ୍ଷାଦାନ ବନ୍ଦ କରି ବାହାରେ ଯେଉଁ ବସିଛନ୍ତି, ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି, ତାର ଦଫା କ'ଣ?
ଆମର ତିନୋଟି ଦାବି ଆମେ ଗତ ନଭେମ୍ବର ମାସରୁ 2022 ନଭେମ୍ବର ମାସରୁ ସରକାରଙ୍କ ପାଖରେ ଜଣାଇ ଆସୁଛୁ, କିନ୍ତୁ ସରକାରଙ୍କର ଟାଳଟୁଳ ନୀତି ଅନୁସାରେ ଆମର ଦାବି ପୂରଣ କରୁନାହାନ୍ତି। ଆଉ ସେଥିପାଇଁ ଆମେ ସରକାର ଆମକୁ ବାଧ୍ୟ କରିଛନ୍ତି। ଆମର ଅନିଚ୍ଛା ସତ୍ତ୍ୱେ ଆମେ ରାଜରାସ୍ତାକୁ ଆସିଛୁ, ଆମ ବ୍ଲକ ପଏଣ୍ଟରେ ବିଇଓଙ୍କ ଅଫିସ୍ ଆଗରେ ବସିଛୁ। ଆଉ ଆମେ ଚାହୁଁଛୁ ଆମର ତିନୋଟି ଯେଉଁ ଦାବି ଅଛି, ଠିକା ଶିକ୍ଷକ ନିଯୁକ୍ତି ବନ୍ଦ କରିବା, ଆଉ 42 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଆମର କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ତଥା ଏକ୍ସକ୍ୟାଡର ଶିକ୍ଷକମାନଙ୍କୁ ନିୟମିତ କରିବା, ତା ସହିତ ପୁରୁଣା ପେନ୍ସନ୍ ଲାଗୁ କରିବା। ଏଇସବୁ ଡିମାଣ୍ଡ ରଖିକି ଆମେ ସରକାରଙ୍କ ପାଖକୁ ଆସି।
ମୋ ନାଁ ଅର୍ଜୁନ ନାୟକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆସ୍କାର ସମ୍ପାଦକ ଅଟେ। ଯଥାର୍ଥ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ, ଆମର ତିନି ଦଫା ଦାବି ପୂରଣ କରିବା ନିମନ୍ତେ ଆମେ ବି ଅନୁରୋଧ କରିଛୁ। ସେ ତିନି ଦଫା ଦାବି ପାଇଁ ବୋଲି ଆଜି ବୋଧେ ଆମେ ବସିଛୁ।
ହେଲେ ତ ଏଇଠି ପିଲାଙ୍କ ପାଠପଢ଼ା କେତେ ବ୍ୟାଘାତ ହେଉଛି, ସରକାର ଆପଣଙ୍କ କଥା ମାନେ କ'ଣ ଶୁଣୁନାହାନ୍ତି ନା କ'ଣ ନା?
ସେଇଟା ଆପଣଙ୍କ ଜରିଆରେ ନିଶ୍ଚିତ ଭାବେ ଆମେ ଖବର ଦେଉଛୁ, ସରକାର ନିଶ୍ଚିତ ଭାବେ ତା ପ୍ରତି ଧ୍ୟାନ ଦେଇକରି ଆମର ଦାବି ପୂରଣ କରିବା ପାଇଁ। ପିଲାଙ୍କର ପାଠପଢ଼ା ତ ନିଶ୍ଚିତ ଭାବେ ବ୍ୟାଘାତ ଘଟିବ, ତେଣୁ ତା ପାଇଁ ସରକାର କ'ଣ ପଦକ୍ଷେପ ନେବେ ସେଥିପାଇଁ ସରକାର ଦାୟୀ ରହିବେ। ଯଦି ପରବର୍ତ୍ତୀ ଅବସ୍ଥାରେ ଆମକୁ କିଛି ନିର୍ଦ୍ଦେଶ ଆସେ, ତାହେଲେ ସେ ନିର୍ଦ୍ଦେଶ ଆମେ ପାଳନ କରିବୁ, କିନ୍ତୁ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ।
ତାହେଲେ କ'ଣ କହୁଛନ୍ତି, ସ୍କୁଲରେ ତାଲା ପକେଇକି ରଖିବେ?
ସ୍କୁଲରେ ତାଲା ପକାଇବା କଥା କହୁନାହୁଁ ଆମେ। ସରକାର ସେଇଟା ଚିନ୍ତା କରିବେ, ସେ କ'ଣ କରିବେ କ'ଣ ନାହିଁ ସିଏ ଚିନ୍ତା କରିବେ। ଆମେ କହୁନୁ ସ୍କୁଲରେ ତାଲା ପଡ଼ିବ, ଆମେ କହୁଛୁ ଧାରଣା ଦେବୁ ଆମେ।
ଏବେ ଦେଖ, ମୁଖ୍ୟମନ୍ତ୍ରୀ ଦେଲେ ଶିକ୍ଷକ ଜଣେ ବାହାରେ ଚାବି ପକେଇ ଦେଇଥିଲେ ପିଲାଙ୍କୁ। କ'ଣ କହୁଛନ୍ତି, ପିଲା ଆପଣମାନେ ଯାଆନ୍ତୁ ଭାରି, 4 ଦିନ 5 ଦିନ ଆମର ବନ୍ଦ ରହିବ, ଆଉ ବାଧ୍ୟ କରୁଛନ୍ତି ପିଲାଙ୍କୁ। ତାପରେ କ'ଣ ମନ୍ତବ୍ୟ ରଖିବେ?
ତାପରେ ତ ମନ୍ତବ୍ୟ ଆମେ ଦେଇପାରିବୁ ନାହିଁ। ସେଇଟା କେଉଁଠି ହେଇଛି, କ'ଣ ହେଇଛି, କେଉଁ ସାର୍ କେଉଁ ପ୍ରକାର ଅବସ୍ଥାରେ ସିଏ କରିଛନ୍ତି ସେମିତି, ସେଇଟା ତ ଆମେ ଜାଣିପାରୁନାହୁଁ। କିନ୍ତୁ ସେଇଟା କରିବା ବି ଠିକ୍ ନଥିଲା, କିନ୍ତୁ ତା ପ୍ରତି ମନ୍ତବ୍ୟ କିଛି ମୁଁ ଦେଇପାରିବି ନାହିଁ।
ଏହା ଏକ ନିନ୍ଦନୀୟ ଘଟଣା କହିହେବନି ନା?
କ'ଣ ହେଇଥାଇପାରେ ମୁଁ ତ ଭଲ ଭାବେ ଜାଣିନାହିଁ, କିନ୍ତୁ ୟାକୁ କେମିତି କହିବି ଯେ ଏଇଟା ନିନ୍ଦନୀୟ ଘଟଣା କି ପ୍ରଶଂସନୀୟ ଘଟଣା?
ସରକାରଙ୍କ ପାଖରେ ଦାବିଟି ପୁଣି ପୁନର୍ବାର କ'ଣ ଆପଣ ରଖିବେ?
ଆମର ଦାବି ଏ ତିନି ଗୋଟି ଦାବି ଅଛି, ତିନି ଗୋଟି ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।